ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲ୍ ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିଠୁ ଆରମ୍ଭ ହେଉଛି ଫେବୃଆରୀ ମାସ। ଫେବୃଆରୀ 1ରୁ ଅନେକ ପରିବର୍ତ୍ତନ ଆସିବ। ଏହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ସୂଚନାଯୋଗ୍ୟ ଯେ 2024 ଲୋକସଭା ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣ ବଜେଟ୍ ମଧ୍ୟ ଫେବୃଆରୀ 1ରେ ପ୍ରକାଶ ପାଇବାକୁ ଯାଉଛି। ଏଭଳି ପରିସ୍ଥିତିରେ ଲୋକ ଏହି ବଜେଟ୍ ଉପରେ ବହୁତ ଆଶା ରଖିଛନ୍ତି। ତେବେ ଆସନ୍ତୁ ଜାଣିବା ଫେବୃଆରୀ 1ରୁ ହେବାକୁ ଥିବା ପରିବର୍ତ୍ତନ ଗୁଡ଼ିକ ବିଷୟ। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ସମସ୍ତଙ୍କ ଆଖି ବଜେଟ୍ ଉପରେ ଅଛି ଏବଂ ସମସ୍ତ ଦେଶବାସୀ ଏଥିରୁ କିଛି ବଡ଼ ଆଶା କରୁଛନ୍ତି। ସାଧାରଣ ଲୋକଙ୍କୁ ଆରାମ ପ୍ରଦାନ କରୁଥିବା ନିଷ୍ପତ୍ତି ବଜେଟରେ ରହିଛି ବୋଲି ସମସ୍ତେ ଭାବୁଛନ୍ତି। ବ୍ୟାଙ୍କ ଅଫ୍ ବରୋଦା କ୍ରେଡିଟ୍ କାର୍ଡଧାରୀଙ୍କୁ ଏକ ବଡ଼ ଧରଣର ଜବାବରେ କମ୍ପାନୀ କହିଛି ଯେ ଏହା କ୍ରେଡିଟ୍ କାର୍ଡ ଭଡ଼ା ଦେୟ ଉପରେ 1% ଶୁଳ୍କ ଆଦାୟ କରିବ। ଏହି ନିୟମ 2023 ଫେବୃଆରୀ 1 ଠାରୁ କାର୍ଯ୍ୟକାରୀ ହେବ। ଏଲପିଜି ଗ୍ୟାସ ସିଲିଣ୍ଡରର ମୂଲ୍ୟ ପ୍ରତ୍ୟେକ ମାସର ପ୍ରଥମ ଦିନରେ ସମୀକ୍ଷା କରାଯାଏ। ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ବୃଦ୍ଧି ଏବଂ ହ୍ରାସ ଘଟେ। ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆଶା କରାଯାଉଛି। ଯାତ୍ରୀବାହୀ ଯାନଗୁଡ଼ିକର ଆଇସିଇ ପୋର୍ଟଫୋଲିଓର ମୂଲ୍ୟ ବୃଦ୍ଧି କରିବ ବୋଲି ଟାଟା ମୋଟର୍ସ ଘୋଷଣା କରିଛି। ମୂଲ୍ୟ ବୃଦ୍ଧି ହେବାର କାରଣ ଭାବରେ କମ୍ପାନୀ ନିୟାମକ ପରିବର୍ତ୍ତନ ଏବଂ ବୃଦ୍ଧି ଇନପୁଟ୍ ମୂଲ୍ୟକୁ ଦର୍ଶାଇଛି। 2023 ଫେବୃଆରୀ 1 ଠାରୁ ଭାରୀ ହାରାହାରି ବୃଦ୍ଧି ଭାରିଆଣ୍ଟ ଏବଂ ମଡେଲ ଉପରେ ନିର୍ଭର କରି 1.2% ହେବ। ଟାଟା ମୋଟର୍ସ କହିଛି ଯେ ଏହା ଗ୍ରାହକଙ୍କ ଉପରେ କିଛି ବୋଝ ପକାଇବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।